ସହଯୋଗ କରୁନାହିଁ ଅଷ୍ଟ୍ରେଲିଆର ହସ୍ପିଟାଲ। ବାପାଙ୍କୁ ଫେରାଇ ଆଣିବାକୁ ଝିଅର କରୁଣ ନିବେଦନ। ହୃଦଘାତ ଶିକାର ବାପାଙ୍କୁ ଭୁବନେଶ୍ୱର ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ଝିଅ ସ୍ମିତା ସାମଲ। ଗୋଟିଏ ପଟେ ଲାଇଫ୍ ସପୋର୍ଟ ସିଷ୍ଟମ ଖୋଲିଦେବାକୁ କହୁଛନ୍ତି ସିଡନୀ ସ୍ଥିତ ରୟାଲ ପ୍ରିନ୍ସ ଆଲଫ୍ରେଡ ହସ୍ପିଟାଲର କର୍ତ୍ତୃପକ୍ଷ। ଅନ୍ୟପଟେ ଓଡ଼ିଶାକୁ କିପରି ଅଣାଯାଇପାରିବ, ଏନେଇ ମଧ୍ୟ ସହଯୋଗ କରୁନାହିଁ ଅଷ୍ଟ୍ରେଲିଆର ଏହି ହସ୍ପିଟାଲ। ଏନେଇ ପଦକ୍ଷେପ ନେବାକୁ ବୈଦେଶିକ ମନ୍ତ୍ରାଳୟ, ଭାରତୀୟ ଦୂତାବାସ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି ସ୍ମିତା।
ପ୍ରଥମ ଥର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହିଁବି, ଆମର ନବୀନ ସାର୍ଙ୍କୁ କହିବାକୁ ଚାହିଁବି, ଯଦି ସିଏ ଆମର ରାଜ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କୁହନ୍ତି, ତାହେଲେ ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ହସ୍ତକ୍ଷେପ କରେ, ତାହେଲେ ସେ ସେପଟେ ରିଲିଜ୍ଟା ଦେଇଦେବେ, because ରିଲିଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ 24thରେ ସେ କହୁଛନ୍ତି ଯେ ଲାଇଫ୍ ସପୋର୍ଟ ୱିଡ୍ର କରିଦେବେ, ଯେଉଁଟାକି ପହରଦିନ। ତା ଆଗରୁ ଯଦି ଆମେ ରିଲିଜ୍ଟା ନେଇଯିବୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହିଁ ଚାହିଁଲେ ଏମ୍ବାସିକୁ କହିକି କିଛି କରେଇପାରିବ।
ଅଷ୍ଟ୍ରେଲିଆ ବୁଲି ଯାଇଥିବା ବେଳେ ହୃଦଘାତର ଶିକାର ହୋଇ ସିଡନୀ ସ୍ଥିତ ରୟାଲ ପ୍ରିନ୍ସ ଆଲଫ୍ରେଡ ହସ୍ପିଟାଲରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ସୁଭାଷ ଚନ୍ଦ୍ର ସାମଲ। କୋମାରେ ଥିବାରୁ ତାଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଛି। ଏହାକୁ ହଟାଇ ଦେଲେ କ'ଣ ହେବ କହିବା ମୁସ୍କିଲ। 2 ଦିନ ପରେ ତାଙ୍କୁ ଆଉ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇ ପାରିବ ନାହିଁ ବୋଲି କହିବା ପରେ ପରିବାର ଲୋକଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଭୁବନେଶ୍ୱର ଫେରାଇ ଆଣି ଚିକିତ୍ସା କରିବାକୁ ଚାହୁଁଛନ୍ତି ପରିବାର। କିନ୍ତୁ ଏଥିରେ ରହିଛି ଦୁଇଟି ପ୍ରତିବନ୍ଧକ: ଅଷ୍ଟ୍ରେଲିଆ ହସ୍ପିଟାଲର ଅନୁମତି ଏବଂ ଏୟାର ଲିଫ୍ଟିଂ ପାଇଁ ଆବଶ୍ୟକ 40 ଲକ୍ଷ ଟଙ୍କା। ଅଷ୍ଟ୍ରେଲିଆରେ ପ୍ରତିଦିନ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବାରୁ ଯାହା କିଛି ସଞ୍ଚୟ ଥିଲା ଶେଷ ହୋଇଯାଇଛି। ସହୃଦୟ ବ୍ୟକ୍ତିଙ୍କ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସ୍ମିତା।
ଓଡ଼ିଶା government, India government, in fact ଓଡ଼ିଶାର ପବ୍ଲିକ ସମସ୍ତଙ୍କୁ ମୁଁ କହିବି, ପ୍ଲିଜ୍ କାଇଣ୍ଡଲି ମୋତେ ହେଲ୍ପ କରନ୍ତୁ, ପ୍ଲିଜ୍ କାଇଣ୍ଡଲି ମୋତେ ଡୋନେଟ୍ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ କହିବି, ପ୍ଲିଜ୍ କାଇଣ୍ଡଲି ଟିକେ ତାଙ୍କଠାରୁ ରିଲିଜ୍ ଫର୍ମରେ ସେ ଯେମିତି ସାଇନ୍ କରିଦିଅନ୍ତୁ, ଯେମିତି ମୋ ବାପା ବଞ୍ଚିଯିବେ।
ବାପାଙ୍କୁ ବଞ୍ଚାଇବା ପାଇଁ ସ୍ମିତାଙ୍କ ଏହି ସଂଗ୍ରାମରେ ଯଦି ଆପଣ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ସ୍ମିତା ସାମଲ, କୋଟାକ ମହିନ୍ଦ୍ରା bank, account number 0113049842, IFSC code KKBK0000493, mobile number 9337955059ରେ ଆର୍ଥିକ ସହଯୋଗ କରିପାରିବେ। ଆପଣଙ୍କ ଏହି ସହାୟତା ଜଣଙ୍କୁ ନୂଆ ଜୀବନ ଦେଇପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।